ଆଜିଠାରୁ ବିଧାନସଭା ବଜେଟ୍ ଅଧିବେଶନ। ପ୍ରଥମ ଦିନରେ ରାଜ୍ୟପାଳ ଅଭିଭାଷଣ ରଖିବେ। ରାଜ୍ୟପାଳଙ୍କ ଅଭିଭାଷଣ ଉପରେ 25, 26 ଓ 28 ତାରିଖରେ ଚାଲିବ ବିସ୍ତୃତ ଆଲୋଚନା। 30 ତାରିଖରେ ବଜେଟ୍ ଉପସ୍ଥାପନ ହେବ। 31ରେ ପାରିତ ହେବ ବ୍ୟୟ ମଞ୍ଜୁରୀ ବିଲ୍। କୋଭିଡ କଟକଣାରେ ପ୍ରତିଦିନ 5 ଘଣ୍ଟା ବସିବ ଗୃହ। ଅଧିବେଶନରେ ସରକାରଙ୍କୁ ଘେରିବାକୁ ରଣନୀତି ପ୍ରସ୍ତୁତ କରିଛନ୍ତି ବିରୋଧୀ। ରାଜନୈତିକ ହିଂସା, ରାଜ୍ୟର ଆଇନଶୃଙ୍ଖଳା ପରିସ୍ଥିତି, ମାନସ ସ୍ୱାଇଁ ହତ୍ୟାକାଣ୍ଡ ପ୍ରସଙ୍ଗ ଏବଂ ଚାଷୀ ଶୋଷଣକୁ ବଡ଼ ମୁଦ୍ଦା କରିବାକୁ ଯୋଜନା କରିଛନ୍ତି ବିରୋଧୀ। ମୁକାବିଲା ପାଇଁ ଶାସକ ଦଳ ବି ତୟାର। ଅଧିବେଶନ ପୂର୍ବରୁ ଆଜି ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବ ବିଜେଡି ବିଧାୟକ ଦଳ ବୈଠକ। ଅତି ସ୍ୱଳ୍ପକାଳୀନ, ମାତ୍ର 6ଟି କାର୍ଯ୍ୟଦିବସ ଥିଲେ ହେଁ ଚଳିତ ଅଧିବେଶନରେ ବଜେଟ୍ ଉପସ୍ଥାପନ ସହିତ ବିରୋଧୀଙ୍କ ପକ୍ଷରୁ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଗୃହରେ ଉଠିପାରେ। ଆଜି କଂଗ୍ରେସ ବିଧାୟକ ଦଳ ବୈଠକ ବସିବ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ଯଦିଓ ବିଧାନସଭା ବଜେଟ୍ ଅଧିବେଶନ ସ୍ୱଳ୍ପକାଳୀନ ରହିଛି, କିନ୍ତୁ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠିପାରେ ବଜେଟ୍ ଉପସ୍ଥାପନ ସହିତ।
ସନିତା, ଦେଖନ୍ତୁ, ଆଜି ଦିନ 11ଟାଠୁ ବଜେଟ ଅଧିବେଶନ ଆରମ୍ଭ ହବ। ଏ ଅଧିବେଶନ 31 ତାରିଖ ପର୍ଯ୍ୟନ୍ତ ଚାଲିବ। ଟୋଟାଲ 6ଟି କାର୍ଯ୍ୟ ଦିବସ ରହିଛି। ପ୍ରତିଦିନ 2ଟି ପର୍ଯ୍ୟାୟରେ 5 ଘଣ୍ଟା ବୈଠକ ବସିବ। ଆଉ ଆ ପୂର୍ବରୁ ଯୋଉ ସର୍ବଦଳୀୟ ବୈଠକ ବସିଥିଲା, ସେଥିରେ ମଧ୍ୟ ନିଷ୍ପତ୍ତି ହେଇଛି କିଭଳି ଭାବରେ କରୋନା କଟକଣା ଭିତରେ ବିଧାନସଭା ଚାଲିବ। ଆଜି ଯୋଉ ବିଧାନସଭା ଆରମ୍ଭ ହବ, ରାଜ୍ୟପାଳଙ୍କ ଅଭିଭାଷଣରୁ ଆରମ୍ଭ ହବ। ଆଉ ରାଜ୍ୟପାଳଙ୍କ ଅଭିଭାଷଣ ପରେ ଯୋଉ ଦିବଙ୍ଗତ ନେତା ଅଛନ୍ତି, ଯେମିତିକି ପୂର୍ବତନ ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଳଙ୍କର ଦେହାନ୍ତ ହେଇଛି, ତା ସହିତ ଯଦି କିଶୋର ମହାନ୍ତି ଯିଏ ପୂର୍ବତନ ବିଧାୟକ ଥିଲେ, ତା ସହିତ ପୂର୍ବତନ ବାଚସ୍ପତି ଥିଲେ ଆଉ ଏବେ ବିଧାୟକ ମଧ୍ୟ କାର୍ଯ୍ୟ କରୁଥିଲେ, ବିଧାୟକ ଭାବରେ ଥିଲେ, ତାଙ୍କର ମଧ୍ୟ ଦେହାନ୍ତ ହେଇଛି। ତେଣୁ ସେମାନଙ୍କ ଉଦ୍ଦେଶ୍ୟରେ ଶୋକ ପ୍ରସ୍ତାବ ଆସିବ। ତା ସହିତ ଯଦି ଆପଣ ଦେଖିବେ, 30 ତାରିଖ ଦିନ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ବଜେଟ ଆଗତ କରିବେ ଆଉ 31 ତାରିଖ ଦିନ ବ୍ୟୟ ମଞ୍ଜୁରୀ ବିଲ୍ ପାରିତ ହବ। ଇଏ ଗୋଟିଏ। ଅନ୍ୟ ପକ୍ଷରେ ଯଦି ଆପଣ ଦେଖିବେ, ବିରୋଧୀଙ୍କ ପାଖରେ ଅନେକ ପ୍ରସଙ୍ଗ ରହିଛି। ଯଦି ଦେଖିବେ, ରାଜ୍ୟର ଆଇନ ଶୃଙ୍ଖଳାଠୁ ପରିସ୍ଥିତିଠୁ ଆରମ୍ଭ କରିକି ରାଜନୈତିକ ହିଂସା, ଏସବୁ ପ୍ରସଙ୍ଗକୁ ନେଇକି ସେମାନେ ସରକାରଙ୍କୁ ଅଡୁଆରେ ପକେଇବା ପାଇଁ ଉଦ୍ୟମ କରିବେ। ଗତକାଲି ଭାରତୀୟ ଜନତା ପାର୍ଟି ବିଧାୟକ ଦଳ ବୈଠକ ବସିଥିଲା। ଆଜି ବିଜୁ ଜନତା ଦଳର ବୈଠକ ବସିବ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ ଦିନ 10ଟା ବେଳେ ବସିବ। କଂଗ୍ରେସର ବିଧାୟକ ଦଳ ମଧ୍ୟ ବୈଠକ ବସିବ। ରଣନୀତି ପ୍ରସ୍ତୁତ ହବ। ଏଇ ସ୍ୱଳ୍ପ ଅଧିବେଶନ ହେଇଥିଲେ ମଧ୍ୟ କିଭଳି ଭାବରେ ବିରୋଧୀ ଯୋଉ
ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରୀତିକାନ୍ତ, ସମସ୍ତ ସୂଚନା ପାଇଁ। ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ବିସ୍ତୃତ ଭାବେ ସୂଚନା ଦେଉଥିଲେ। ଆଜିଠୁ ବିଧାନସଭା ବଜେଟ୍ ଅଧିବେଶନ ଆରମ୍ଭ ହେବାକୁ ଯାଉଛି। ସ୍ୱଳ୍ପକାଳୀନ ଅଧିବେଶନରେ ମାତ୍ର 6ଟି କାର୍ଯ୍ୟଦିବସ ରହିଛି, କିନ୍ତୁ ଚଳିତ ଅଧିବେଶନରେ ବଜେଟ୍ ଉପସ୍ଥାପନ ସହିତ ବିରୋଧୀଙ୍କ ବହୁ ପକ୍ଷରୁ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠିପାରେ।